ଯିଏ ଆପଣଙ୍କର ପ୍ରକୃତ କେୟାର କରୁଥିବ, ସେ ଯୋଉଠି ବି ଥାଉ ନା କାହିଁକି, ସେ ଆପଣଙ୍କ ଭଏସ୍ ଶୁଣିପାରିବ। ଯେତେବେଳେ କିଏ ନିଜର ପ୍ରୋବ୍ଲେମରେ ପଡ଼ିଥାଏ, ସେ ସବୁକିଛି ବୁଝିପାରେ।
ମିଷ୍ଟର ଦାସ, ତମେ ଉଠ, ମୁଁ ଟ୍ରାଏ କରୁଛି।
ମିସ୍ ଅମ୍ବିକା, ଆପଣଙ୍କ ହାତ କ'ଣ ହେଇଛି ଦେଖନ୍ତୁ।
Please Mister Das, don't touch me.
କିନ୍ତୁ ହାତରେ ବାଜିଲା କେମିତି?
ମିଷ୍ଟର ଦାସ, ଏବେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଏବେ ଆମେ ଏଠୁ କେମିତି ବାହାରିବା ସେଇଟା ଇମ୍ପୋର୍ଟାଣ୍ଟ, ନହେଲେ ଆମେ ବଞ୍ଚିବାନି।
ଆପଣ ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ କାହାକୁ ଡାକୁଛି। ଓକେ?
କିଏ ଅଛନ୍ତି? କିଏ ଶୁଣୁଛନ୍ତି ଆମ କଥା? ହ୍ୟାଲୋ,
ମିଷ୍ଟର ଦାସ, ତମେ ଉଠ, ମୁଁ ଟ୍ରାଏ କରୁଛି। ହ୍ୟାଲୋ, କିଏ ଅଛନ୍ତି? ଆମ କଥା କାହାକୁ ଶୁଣାଯାଉଛି କି?
ଆମ କଥା କିଏ ଶୁଣିପାରୁଛ?
ମିଷ୍ଟର ଦାସ, ତମେ କଣ କରୁଛ? କାହାକୁ ଡାକୁଛ? ତମ ଭଏସ ଏଠି କାହାକୁ ବି ଶୁଣାଯିବନି। ତମେ ମତେ ପଚାରୁଥିଲ ନା ଏ ମାଡ଼ କେମିତି ହେଇଛି? ମୁଁ ବି ତମ ଭଳି ଡୋରକୁ ବାଡ଼େଇ ବାଡ଼େଇ ଚିଲେଇ ଚିଲେଇ ସମସ୍ତଙ୍କୁ ଡାକୁଥିଲି, କିନ୍ତୁ କାହାକୁ ବି ମୋ ଭଏସ ଶୁଣାଗଲା। କେହି ବି ମତେ ହେଲ୍ପ କରିବାକୁ ଆସିଲେନି। ଠିକ ସେମିତି ତମ ଭଏସ କାହାକୁ ବି ଶୁଣାଯିବନି ମିଷ୍ଟର ଦାସ।
ଶୁଣାଯିବ, ମତେ ତ ଆପଣଙ୍କ ଭଏସ୍ ଶୁଣାଯାଇଥିଲା ନା?
ଶୁଣାଯିବ ଏଇଥିପାଇଁ ଯେ ତମେ କୋଉଠି ଆଖପାଖରେ ଥିଲ, ଆଉ ଏମିତିରେ ବି ଏବେ ସମସ୍ତେ ପାର୍ଟିରେ ଅଛନ୍ତି, ତାହେଲେ ଆମ ଭଏସ କେମିତି କାହାକୁ ଶୁଣାଯିବ? କେହି ବି ଆମ ଭଏସ ଶୁଣିପାରିବେନି, କାହିଁକିନା ସମସ୍ତେ ସେଠି ବ୍ୟସ୍ତ ଅଛନ୍ତି।
ତାକୁ ନିଶ୍ଚୟ ଶୁଣାଯିବ ଯାହାର ହାର୍ଟ ସହିତ ଆମ ହାର୍ଟର କନେକ୍ସନ ଥିବ, ଯେମିତି ମୁଁ ତମ ଭଏସ୍ ଶୁଣିପାରିଲି। ମିସ୍ ଅମ୍ବିକା, ଆପଣ ମୋତେ ଡାକିଥିଲେ ଆଉ ମୁଁ ଶୁଣିପାରିଥିଲି। I mean, ଆପଣ ମୋ ନାଁ ଧରିକି ଡାକିଥିଲେ ଆଉ ମୋତେ ଶୁଣାଯାଇଥିଲା। ୟେସ୍ ମିସ୍ ଅମ୍ବିକା, ଆପଣ ଯେତେବେଳେ ମୋ ନାଁ ଧରିକି ଡାକିଥିଲେ ମୋତେ ଶୁଣାଯାଇଥିଲା। କେବଳ ଏ ଡୋର୍ ବାହାରେ ନୁହଁ, ମୋତେ ପାର୍ଟିରେ ବି ଆପଣଙ୍କ ଭଏସ୍ ଶୁଭିଥିଲା। ଯିଏ ଆପଣଙ୍କର ପ୍ରକୃତ କେୟାର କରୁଥିବ, ସେ ଯୋଉଠି ବି ଥାଉ ନା କାହିଁକି, ସେ ଆପଣଙ୍କ ଭଏସ୍ ଶୁଣିପାରିବ। ଯେତେବେଳେ କିଏ ନିଜର ପ୍ରୋବ୍ଲେମରେ ପଡ଼ିଥାଏ, ସେ ସବୁକିଛି ବୁଝିପାରେ।
ଏ କଣ ହେଉଛି ଭଗବାନ? ଆଦି ଯଦି ମୋ କଥା ଶୁଣିପାରୁଛନ୍ତି, ଏବେ ବି କଣ ୟାଙ୍କ ହାର୍ଟ ସହିତ ମୋ ହାର୍ଟର କନେକ୍ସନ ଅଛି? ଏବେ ବି କଣ ଆମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ବଞ୍ଚିକି ରହିଛି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।